ମାଂସ ଲୋଭ କରିଦେଉଛି ଅନ୍ଧ। ମଣିଷ ଦିନକୁ ଦିନ ଜଙ୍ଗଲୀ ଜୀବ ଶିକାର କରିବା ପାଇଁ କରୁଛି ନୂଆ ନୂଆ ଉପାୟ। କେବେ ଜାଲ ଦେଉଛି ତ କେବେ ବିଦ୍ୟୁତ୍ ସର୍ଟ ଦେଇ କରୁଛି ଶିକାର। ଏଥିପାଇଁ କାହାର ଜୀବନ ଯେ ଯାଇପାରେ, ସେକଥା ମଧ୍ୟ ଟିକେ ଚିନ୍ତା କରୁନାହିଁ। ଯାହାଫଳରେ ନିରୀହ ଜୀବନଟେ ଅକାରଣେ ଚାଲିଯାଉଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ଗାଇଧାର ନଦୀ କୂଳରେ ବରାହ ଫାଶରେ ଲାଗି ଏକ ଯୁବକର ମୃତ୍ୟୁ ହୋଇଥିବାର ଜୟପାଟଣା ଥାନାରେ ଅଭିଯୋଗ ହୋଇଛି। ମୃତକ ଯୁବକ ହେଲେ ବାନେର ଗ୍ରାମ ପଞ୍ଚାୟତର କାଦପଦର ଗ୍ରାମର ଗଜାନନ କଣ୍ଟା ବୋଲି ଜଣାପଡ଼ିଛି। ଜୟପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ପରେ ବ୍ୟବଚ୍ଛେଦ କରି ପରିବାରଙ୍କୁ ହସ୍ତାନ୍ତର କରିଛି ତଥା ଅଭିଯୁକ୍ତ ଅର୍ଜୁନକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, କାଦପଦର ଗ୍ରାମର ଗଜାନନ କଣ୍ଟା ଓ ତାଙ୍କ ସ୍ତ୍ରୀ ଫୁଲମତୀ କଣ୍ଟା ମଙ୍ଗଳବାର ଭୋର ପ୍ରାୟ 4ଟା ସମୟରେ ଗାଇଧାର ନଦୀ କୂଳରେ ଥିବା ସେହି ଗ୍ରାମର ଅର୍ଜୁନ ମାଝୀଙ୍କ ଇଟାଭାଟିକୁ କାମ କରିବା ପାଇଁ ଆସୁଥିଲେ। ଏହି ସମୟରେ ଅର୍ଜୁନ ଗୁପ୍ତ ଭାବରେ ବିଦ୍ୟୁତ୍ ସଂଯୋଗ କରି ଦେଇଥିବା ବରାହ ଫାଶରେ ଗଜାନନ ଆଘାତ ପାଇ ମୃତ ହୋଇଥିବାର ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଅର୍ଜୁନ ଦୀର୍ଘ ଦିନ ଧରି ବେଆଇନ ଇଟାଭାଟି କରି ଇଟା ବ୍ୟବସାୟ କରୁଥିବା ବେଳେ ଏମିତି ବାଇଣ୍ଡିଂ ତାରରେ ବିଦ୍ୟୁତ୍ ସଂଯୋଗ କରି 20ରୁ ଉର୍ଦ୍ଧ୍ୱ ବରାହ ଶିକାର କଲେଣି। ହେଲେ ଏଥିପ୍ରତି ନା ଜଙ୍ଗଲ ବିଭାଗ, ନା ବିଦ୍ୟୁତ୍ ବିଭାଗ, ନା ରାଜସ୍ୱ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବରଂ ଏମିତି ହାତରେ ହାତ ବାନ୍ଧି ବସିଥିବା ବେଳେ ବର୍ତ୍ତମାନ ଜଣେ ନିରୀହଙ୍କ ଜୀବନ ନେଲାଣି। ଏନେଇ ଜୟପାଟଣା ପୋଲିସ ତଦନ୍ତ ଚଳାଇଥିବା ବେଳେ ଦୋଷୀ ପ୍ରତି କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳରେ ଦାବି ହୋଇଛି। ଗଜାନନ ଥିଲେ ପରିବାରର ମୁଖ୍ୟ। ତାଙ୍କୁ ହରାଇ ପରିବାର ଏବେ ବେସାହାରା ହୋଇପଡ଼ିଥିବା ବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ମତ ପ୍ରକାଶ ପାଇଛି।
ଦୀର୍ଘ ଦିନ ଧରିକରି ମାନେ ଇଲେକ୍ଟ୍ରିକ୍ ବିଭାଗ ସହିତ ମିଳିକରି ଅର୍ଜୁନ ପୂଜାରୀ, ଅର୍ଜୁନ ମାଝୀ ସେ ଲାଇନ୍ ଜେଇ କିମ୍ବା ଲାଇନ୍ ଡିପାର୍ଟମେଣ୍ଟ ଲୋକ ସହିତ ମିଶିକରି ବାରା ଶିକାର କରବା ଲାଗି ସେ ଜଙ୍ଗଲରେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସେମାନେ ଲାଇନ୍କେ ବିଛେଇ କରି ମାନେ ବାରା ଶିକାର କରୁଥିଲେ। ମାନେ ବାରା ଶିକାର କରିବା ସମୟରେ ଇ ଲୋକ ହେଲା ମାନେ ସେ ମାନେ ଇଟ୍ ଘଡ଼ବା ପାଇଁ ଯାଇଥିଲେ। ଗରିବ ପରିବାର, ଇଟ୍ ଘଡ଼ବା ଲାଗି ଯାଇଥିଲେ। ଯାଇଥିଲା ସମୟରେ ସେମାନେ ବାରା ଶିକାର ଫାନ୍ଦ ଭଳିଆ ଲଗେଇଥିଲେ ଆର୍ ସେ ଫାନ୍ଦରେ ସେ ଯାଇକରି ଫସିଗଲେ ଲାଇନ୍ରେ। ତ ଯେହେତୁ ଗରିବ ପରିବାର, ପରିବାରର ମୁଖ୍ୟ ଆଏ ସେ, ତ ସରକାରୀ ସହାୟତା ତାକେ ଆମର ଦାବି କରୁଛୁ ଆମେ ଯେ ସରକାରୀ ସହାୟତା ସେମାନକେ ଦିଆଯାଉ। ପ୍ରଶାସନ ତରଫରୁ କିଛି ସରକାରୀ ସହାୟତା ମିଳିଲେ ସେ ଗରିବ ପରିବାର କିଛି ଉନ୍ନତି ପାଇପାରିବେ। ଯେ ମାନେ ଇଲେକ୍ଟ୍ରିକ୍ ବିଭାଗ ଯେନ୍ ଇଲେକ୍ଟ୍ରିକ୍ ବିଭାଗ ପ୍ରକୃତରେ ଜାଣବା କଥା ସେ ଯେ ଇଲେକ୍ଟ୍ରିକ୍ କେନ୍ ପ୍ରକାର ରହିବା କଥା ସେ ଜାଗାରେ। ତ ଇଲେକ୍ଟ୍ରିକ୍ ବିଭାଗର ସମ୍ପୂର୍ଣ୍ଣ ଦାୟୀ ଅଛେ। ଆର୍ ପ୍ରତିଦିନ ପ୍ରତି ଜୟପାଟଣା ବ୍ଲକରେ ସବୁ ଜାଗାରେ ପ୍ରାୟ ଇଲେକ୍ଟ୍ରିକ୍ ବିଭାଗର କୌଣସି ମାନେ ଠିକ୍ ଭାବରେ ପରିଚାଳିତ ନାଇଁ ହେବାର୍ ଆଉ ପ୍ରତ୍ୟେକ ଲୋକ ଏନ୍ତା ନିରୀହ ଲୋକମାନଙ୍କର ଜୀବନ ଯାଉଛି।
ଆଜ୍ଞା, ତମର ନାଁ?
ମୋର୍ ନାଁ ବୈଲୋଚନ ନାଗ।
କେନ୍ ଗାଁ?
କୁଶଲା।
ଇ ଆଜି କାଣା ହେଇଛେ, ତମର କାଣା ଲାଗବେ?
କାଣା ଆଜ୍ଞା, ମୋର୍ ଛୋଟ ଶ୍ୱଶୁରର ମୃତ୍ୟୁ ହେଇଛି ଆଜି। ଯାଏ ଯେ କି ମୋ ଡାକିଥିଲା ଇଟ୍ ବନାବା ଲାଗି, ଏ ଅର୍ଜୁନ ପୂଜାରୀ ନିଜେ ଡାକିଥିଲେ ଲେବର ଲାଗି। ତାଙ୍କେ ଲେବର ଡାକିକିନା ସେମାନେ ବରା ଫାସ ଦେଇଥିଲେ। ସେନ ଇଟ୍ ବନଉଥିଲେ, ସନ୍ଧ୍ୟାରେ ଯାଉଥିଲେ, ସକାଳେ ଆସୁଥିଲେ ଇଟ୍ ବନାଇବା ପାଇଁ, ହେଲା କି ନାଇଁ? ତାପରେ ସେ କାଣା କରିଥିଲା କି କରେଣ୍ଟ ଏବେ ତ ଝିଅ ଲୋକ ହଉ କିମ୍ବା ପୁରୁଷ ଲୋକ ହେଲେ ତ ସକାଳେ ହେଲେ ତ ଝାଡ଼ା ଝୁଡ଼ି ଯିବାସନ୍ ନା। ସେତ୍କି ବେଲେ ଯେନ୍ ବରା ଫାଶୀ ଯେନ୍ ଅର୍ଜୁନ ପୂଜାରୀ ଦେଇଥିଲେ, ସେ ବରା ଫାଶୀରେ ମୋର ଶ୍ୱଶୁର ବୁଢ଼ା ପଡ଼ିଯାଇଛନ୍ ମାଝି।
କାଣା ଚାହୁଁଛନ୍ ଏବେ?
ଆମକେ କିଛି ନି, ଆମକେ ନ୍ୟାୟ ମିଲୁ, ତାଙ୍କୁ ଶାସ୍ତି ମିଲୁ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।